ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ। ଝରା ଫୁଲ, ଝରା ଫୁଲ, ମୁଁ ବି ନମିତା ଅଗ୍ରୱାଲ ହେବି।
କୋଉଠୁ ଆସିଛ?
ସାର୍, ମୁଁ ଢେଙ୍କାନାଳରୁ ଆସିଛି।
ଏ ପ୍ରଜ୍ଞାଙ୍କ ଘର ଦେଖିଛ?
ଆଜ୍ଞା।
ଘର ଦେଖିଛ ତାଙ୍କର?
ତାଙ୍କ ମାମା ଯିଏ, ସେ ଆମ ଓଡ଼ିଆ ଟିଚର।
Wow, how sweet!
ତାହେଲେ ଆଗରୁ ତମ ଚିହ୍ନା ପରିଚୟ ଅଛି ଆଉ।
ନା, ମୁଁ କେବେ ଦେଖା ହେଇନି ତାଙ୍କ ସହିତ। ଆମେ ଦେଖା ହେଇଛେ?
ନା।
କେବେ ଦେଖା ହେଇନି, ବଟ୍ ବହୁତ ସ୍ୱିଟ୍ ଲାଗିଲା। କ'ଣ ଗାଇକି ଶୁଣେଇବ?
ମ୍ୟାମ୍, ମୁଁ ଆଗ ଭଜନ ଗାଇବି, ତୋ ଶ୍ରୀ ମନ୍ଦିର ସାରା ବୁଲି ଆଇଲି।
ଓକେ, ସାର୍ଙ୍କ ସହିତ କଥା ହୁଅ।
ନିହାତି ଆମେ ଆଶା କରିବୁ ତମେ ଗୀତ ମଧ୍ୟ ଶିଖୁଛ?
ଆଜ୍ଞା।
କେବେଠାରୁ ଶିଖିଲଣି?
ସାର୍, ଏବେ 3 ଇୟର୍ସ ହେଇଗଲା।
ଆଚ୍ଛା, ଆଉ ପ୍ରଥମ ତ ନିହାତି ତମକୁ ବେଷ୍ଟ ୱିଶେସ୍ ଦେବି ଯେ ଯେହେତୁ ଚିହ୍ନା ପରିଚୟ ଅଛି, ତମେ ଭଲ ଗୀତ ଗାଇବା ଦରକାର, କାରଣ ତମ ସମ୍ମାନ ସହିତ ପ୍ରଜ୍ଞାର ମଧ୍ୟ ସମ୍ମାନ ଯୋଡ଼ି ହେଇଛି। ଆଉ ପ୍ରଥମ ତ ଆଜି ଗୋଟେ ବହୁତ ସୁନ୍ଦର ଦେଖାଯାଉଛ। ପୁରା କଣ୍ଢେଇ ଠୁଆ ଦେଖାଯାଉଛ। ନିହାତି ଆଶା ରଖିବି ବହୁତ ଭଲ ଗାଅ। ପ୍ରଥମେ କ'ଣ ଭଜନ ନା ମଡର୍ନ ଗାଇବ?
ସାର୍, ଭଜନ ଗାଇବି।
ଗାଅ।
ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଅବଢ଼ା ତୁ ଚାଖେ ବୋଲି। ତୋ ଶ୍ରୀ ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି।
ବଢ଼ିଆ, ଗୋଟେ ମଡର୍ନ ଶୁଣିବା ଆମେ।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ। ଝରା ଫୁଲ, ଝରା ଫୁଲ, ଝରା ଫୁଲ।
ଓକେ ଓକେ ଓକେ, ଯାହା ହଉ, ତମ ଦୁଇଟି ଯାଏଁ ଗୀତ ମୋତେ ଭଲ ଲାଗିଛି। ନିହାତି ଅର୍ପିତା, ପ୍ରଜ୍ଞାଙ୍କ ମତାମତ ନେବାକୁ ଚାହିଁବି।
Thank you sir.
କିନ୍ତୁ ତମର ଦୁଇଟାଙ୍କ ଗୀତ ମୋତେ ବହୁତ ଭଲ ଲାଗିଲା। ଆଉ ସ୍ପେଶାଲ ଧନ୍ୟବାଦ ଦେଇଦିଅ ଆମର ମିଟୁ ଭାଇ, ମୁନୁ ଭାଇ ଏବଂ ମନି ଭାଇଙ୍କୁ।
Thank you sir.
ସେ ତମ ଗୀତକୁ ସୁନ୍ଦର କରି ବଜେଇଲେ ବୋଲି ତମେ ସୁନ୍ଦର ଗାଇଲ, କାରଣ ଗୀତର ହେଉଛି ସେମାନେ ମୁଖ୍ୟ, ସେମାନେ ଆମର ଯେଉଁ ତାଳ ହେଲା ଆମର ହୃତ୍ପିଣ୍ଡ, ତା ବିନା ଆମେ ଅଧୁରା। ତେଣୁ ନିହାତି ଭଲ ଗାଇଲ, ଆଶା ତ ଅଛି ତମଠାରୁ ତମେ ବହୁତ ଆଗକୁ ଯାଅ, କିନ୍ତୁ ତା ଭିତରେ ତମକୁ ଆହୁରି ମଧ୍ୟ ପ୍ରାକ୍ଟିସ୍ ରିଆଜକୁ ବଢ଼େଇବ। ଆଚ୍ଛା, ଗୁରୁ କାହା ପାଖରୁ ଶିଖୁଛ ସଙ୍ଗୀତ?
ମୁଁ ଖାରବେଳ ପଟ୍ଟନାୟକଙ୍କ ପାଖରେ ଶିଖୁଛି।
ଆଚ୍ଛା ଆଚ୍ଛା, ନିହାତି ମୋତେ ତ ବହୁତ ଭଲ ଲାଗିଛି। ନିହାତି ମୋ କୋ ଜଜ୍ଙ୍କ ସହିତ ମୁଁ ମତାମତ ସେୟାର କରିବି। ଅର୍ପିତା ତାଙ୍କ ମତାମତ ରଖିବେ।
ଇପ୍ସିତା।
ଆଜ୍ଞା ମ୍ୟାମ୍।
ମୋତେ ଭଲ ଲାଗିଲା, ମାନେ ଜଣେ ଜଣଙ୍କ ଚେହେରାକୁ ତାଙ୍କ ଭଏସ୍ଟା ଆଉ ତାଙ୍କ ସିଙ୍ଗିଂଟା ସୁଟ୍ କରିଯାଏ ବେଳେବେଳେ। ମାନେ କେମିତି ବୁଝେଇବି ତ ଜାଣିପାରୁନି, ବଟ୍ ତମକୁ ଦେଖିକି ଯାହା ଆମେ ଫିଲ୍ କଲୁ, ମୁଁ ଯାହା ପର୍ସନାଲି ଫିଲ୍ କଲି, ତମ ଗୀତ ଶୁଣିକି ବି ମୋତେ ସେୟା ଫିଲ୍ ହେଲା। ମୋତେ ଭଲ ଲାଗିଲା ଓଭରଅଲ୍। ଆଉ ଡେଫିନେଟଲି ଆଗକୁ ତମକୁ ଶୁଣିବା ପାଇଁ ମୁଁ ଚାହିଁବି। ତ ମୁଁ ତ ଚାହିଁବି କି ତମେ ଆଗକୁ ଆସ। I think Pragya ବି ରାଜି।
ହଁ ଅଛି, ମୋତେ ବହୁତ ସରଳ, ସହଜ ଆଉ ବହୁତ ସୁନ୍ଦର ଲାଗିଲା। ଭଲ ଲାଗିଲା। ଆସ, ଟିକେଟ୍ ନେଇଯାଅ।
Thank you ma'am.
Congratulations, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଏବେ ଆରାମ ଲାଗୁଥିବ?
ହଁ, ବହୁତ।
କିନ୍ତୁ ତାପରେ ବି ମେଗା ଅଡିସନ ପାଇଁ ଆହୁରି ବଢ଼ିଆ ସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା ma'am.
All the best.
Thank you ma'am.
କ'ଣ ଗାଇବ?
ନାଟି ମୋର ବୁଲବୁଲ, ତସିରି ମନ୍ଦିର ସାରା ବୁଲେଇଲି।
ସତରେ ତମ ନାଁ ବୁଲବୁଲ?
ମୋ ନାଁ ସୁହାନୀ ସାଇ ଜେନା।
କେତେ କ୍ୟୁଟ୍ ହେଇଛି। ତମ ନାଁର ଅର୍ଥ କ'ଣ ଜାଣିଛ?
ନା।
ଜାଣିନ? ଖାଲି ତମ ନାଁ ବୋଲି ଜାଣିଛ। ଗୀତ ଜାଣିଛ?
ହଁ।
ଗାଇଦେବ?
ହଁ।
ସୁନା ଛୁଆ ହେଇ ଗାଇଦେବ?
ହଁ।
ହଉ, ଗାଇଦିଅ।
ତସିରି ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ତସିରି ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ବାତିଲି, କହିଲୁନି କହିଲୁନି ଅଭଡ଼ା ତୁ ଚାଖି ବୋଲି। ତସିରି ମନ୍ଦିର ସାରା ବୁଲି ଅଇଲି, କାଳିଆରେ କହିଲୁନି ବସ ବୋଲି। ଆଣିଥିଲି ତୋ ପାଇଁ ଗାଁ ବର।
ଆଉ କ'ଣ ଜାଣିଛ? ଗାଇପାରିବ କିଛି ଆଧୁନିକ ଜାଣିଛ ଗୀତ? ଗାଇପାରିବ? ଗାଅ।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ବୁଝା ନୁହେଁ ବିଲକୁଲ, ହେଲେ ମୁଁ ବୁଝା ନୁହେଁ ବିଲକୁଲ। ବାଟରେ ମୋତେ ସେ।
ଓକେ ମାମା।
Thank you.
ତମେ ବହୁତ କ୍ୟୁଟଲି ଗାଉଥିଲ, କିନ୍ତୁ ଆଉ ଟିକେ ଭଲସେ ଶିଖିକି ଆମକୁ ଆସିବାକୁ ପଡ଼ିବ। ମାନୁଛ ନା?
ହଁ।
ଆଉ ଟିକେ ପ୍ରାକ୍ଟିସ୍ ଦରକାର କି ନାହିଁ? ଦରକାର କି ନାହିଁ କୁହ ମୋତେ।
ହଁ।
ଦରକାର ନା? ତମେ ଘରକୁ ଯାଇକି ପ୍ରାକ୍ଟିସ୍ କରୁଥିବ, ଡେଲି ପ୍ରାକ୍ଟିସ୍ କରୁଥିବ। ଏବେ ଟାଇମ୍ ଅଛି ତମ ପାଖରେ? ଛୁଟି ଅଛି, ଟାଇମ୍ ଟିକେ ଫୁର୍ସତରେ ପ୍ରାକ୍ଟିସ୍ କରୁଥିବ। ଯଦି ହୁଏ ଆମ ଟିମ୍ ତମକୁ ରିଚ୍ ଆଉଟ୍ କରିବେ, ଚଳିବ?
ହଁ।
ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ ମାମା।
ଠିକ ଅଛି, ବାଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।